ଅଧିପତये ନମୋ ନମଃ। ॐ वाणी हिरण्यगर्भाय ନମୋ ନମଃ। ॐ ଶ୍ରୀं ଜଗନ୍ନାଥାଦିଚତୁର୍ଧାମୂର୍ତ୍ତये ନମୋ ନମଃ। ॐ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମାं ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗଦାନନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଧୀଶ୍ୱର ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭକ୍ତ ଭାଇ ଭଉଣୀମାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜୁହାର, ଅନନ୍ତ କୋଟି ଦଣ୍ଡବତ ଜୁହାର। ପ୍ରିୟାତ୍ମନ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ସମସ୍ତ କଥା ରହସ୍ୟ ଆମେ ଯାହା ଶ୍ରବଣ କରୁଛେ ଦୀର୍ଘ ଦିନ ଧରି, ଏ ସମସ୍ତ କଥା ରହସ୍ୟର କାରଣ କରଣ କର୍ତ୍ତା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଙ୍କର ବିନା ଇଚ୍ଛାରେ କୌଣସି କାର୍ଯ୍ୟ ହିଁ ସମ୍ଭବ ହୋଇଥାଏ। ସେ ଯାହା ଇଚ୍ଛା ନ କରନ୍ତି ତାହା ଆମେ କରିପାରିବା ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳ କାଳ ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି ଏବଂ ସେ କିପରି ବିରାଜମାନ କଲେ, ତାଙ୍କର ମାହାତ୍ମ୍ୟ କ'ଣ, ସେ କିପରି କଳିଯୁଗର ଆରାଧ୍ୟ ଦେବତା, ସେ କିପରି ସର୍ବସ୍ତଙ୍କୁ ସେ ମୋକ୍ଷ ପ୍ରଦାନ କରୁଛନ୍ତି। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ, ସ୍ୱୟଂ ମୋକ୍ଷ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ଯଶବିନିଶ୍ଚୟಂ ପ୍ରଳୟಂ ଯାନ୍ତି ପୁନରେବಂ ଯୁଗକ୍ଷୟ। ଇଏ ହେଉଛି ସେଇ ସୃଷ୍ଟି ଏବଂ ପ୍ରଳୟର ସେଇ ଆଦ୍ୟ ସ୍ଥଳ। ଭାଗବତ କହିଲେ ଇଏ ପୃଥିବ୍ୟାମ କୁକୁଦି ପ୍ରରୂଢ଼, ସେ ପୃଥିବୀର କୁକୁଦି ସଦୃଶ୍ୟ ଅଟେ ଏ ସ୍ଥାନ, ଏ ମହତ୍ଵ। ସମସ୍ତେ ଆସିଛନ୍ତି ଏ କ୍ଷେତ୍ରକୁ, କିନ୍ତୁ ଏ କ୍ଷେତ୍ର ନିଜେ ଭଗବାନ ସ୍ୱୟଂ ପୁରୁଷୋତ୍ତମ ନିଜେ ଇଚ୍ଛା କରିଛନ୍ତି ବୋଲି ଜୈମିନି ଋଷି କହୁଛନ୍ତି ନିଜର ଶିଷ୍ୟ ପଣ୍ଡିତ ବିଦ୍ୱାନ ଆଚାର୍ଯ୍ୟ ଗଣମାନଙ୍କୁ, ହେ ଆଚାର୍ଯ୍ୟ ପ୍ରବର ପଣ୍ଡିତ ବିଦ୍ୱାନ ତୀର୍ଥଦ୍ରଷ୍ଟା ଐତିହାସିକ ସାହିତ୍ୟିକ ଯୁବ ବିଦ୍ୟାର୍ଥୀ ଗଣମାନେ, ଏ ଯେଉଁ ଲୀଳା ଆଜି ରଚିତ ହେଉଛି, ଜୈମିନି ଋଷି କହୁଛନ୍ତି ଯେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ମାଧ୍ୟମରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ କିପରି ଚର୍ମ ଚକ୍ଷୁରେ ଦେଖିବେ, ସେ ଲାଳସା, ସେଇ ଅଭୀପ୍ସା, ସେଇ ମନବାଞ୍ଛା ଆଜି ପୂରଣ ହେବାକୁ ଯାଉଛି। ଯେଉଁ ହେ ଋଷିପୁତ୍ରଗଣମାନେ, ଏହା ପ୍ରଭୁ ଗୋବିନ୍ଦଙ୍କର ସେହି ସଚ୍ଚିଦାନନ୍ଦମୟ ପରମ ବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅପାର କୃପା ଏବଂ କରୁଣାରୁ ହିଁ ସେ ଆଜି ଏକରୁ ଅନେକ ହେବାକୁ ଚାହୁଁଛନ୍ତି। ସେ ଏକରୁ ଅନେକଙ୍କ ଭିତରକୁ ଆସିବାକୁ ଚାହୁଁଛନ୍ତି ବୋଲି ହିଁ ଆଜି ସେଇ ଗୋପିତ ସ୍ଥାନକୁ, ସେ ଦେବ ଦୁର୍ଲଭ ସ୍ଥାନକୁ, ସେଇ ପୃଥିବ୍ୟାମ ଗୋପିତମ ସ୍ଥାନମ, ସେ ଅତ୍ୟନ୍ତ ଶ୍ରୁତି ଇତିହାସ ପୁରାଣ ଯାହା ବିଷୟରେ ସୂଚନା ପାଇନଥିବେ, ସେ ସ୍ଥାନରେ ଯାଇ ବିଦ୍ୟାପତି କୁଳପୁରୋହିତ ସେଠାରେ ପହଞ୍ଚି ଭକ୍ତି ମୁକ୍ତିଶ୍ଚନ୍ଦ୍ୱେ ତତ୍ତ୍ୱಂ ରାଜେନ୍ଦ୍ରಂ ଯୁଗପତ ସ୍ଥିତେ ନ ଜରା ରୋଗಂ ଶୋକାଦି ଦୁଃଖಂ ତ୍ରାହିତ ବିଦ୍ୟତେ। କହୁଛନ୍ତି ଭଗତି ମୁକ୍ତିଶ୍ଚ ଦ୍ୱେ ତତ୍ତ୍ୱ। କହିଲେ ହେ ରାଜନ, ଭକ୍ତି ଏବଂ ମୁକ୍ତି ତଦಂ ଦ୍ୱୟಂ ତତ୍ତ୍ୱ। ଭୁକ୍ତି ମୁକ୍ତିଶ୍ଚ ଦ୍ୱେ ତତ୍ତ୍ୱ ରାଜେନ୍ଦ୍ର ଯୁଗପତ ସ୍ଥିତେ ନ ଜରା ରୋଗ ଶୋକାଦିକି ଦୁଃଖಂ ତତ୍ର ହି ବିଦ୍ୟତେ। କହିଲେ ହେ ରାଜନ, ତମେ ଅହୋ ଭାଗ୍ୟବାନ ଅଟ, ଅହୋ କୃପାବନ୍ତ ଅଟ, ଧନ୍ୟ ତୁମର ପିତୃ, ଧନ୍ୟ ତୁମର ପିତାମହ ପ୍ରପିତାମହ, ମାତୃମାତାମହ ପ୍ରମାତାମହ, ଧନ୍ୟ ଧନ୍ୟ। ଏ ମହାନ ଦିବ୍ୟ ଯାହାଙ୍କୁ ମୁଁ ଦେଖିଥିଲି, ସେ ହେ ରାଜନ, ସେ ଭୋଗ ଏବଂ ମୋକ୍ଷ ଉଭୟକୁ ଏକ କାଳରେ ପ୍ରଦାନ କରନ୍ତି। ଭୋଗ ଏବଂ ମୋକ୍ଷ ଯାହା ଜୀବନର ମୂଳ ତତ୍ତ୍ୱ ଅଟେ, ଏହା ଏକକାଳୀନ ସେ ପ୍ରଦାନ କରନ୍ତି। ଜରା ରୋଗ ଶୋକ ପ୍ରଭୃତିକୁ ସେ ଦୁଃଖ ଦୂର ହୋ ସଙ୍କଟ କଟ ଯାବେ, ଏଦ୍ୱାରା ବିନିଷ୍ଟ ହୋଇଥାଏ। ହେ ରାଜନ, ଯତ୍ର ସାକ୍ଷାତ ଜଗନ୍ନାଥ, ଯତ୍ର ସାକ୍ଷାତ ଜଗନ୍ନାଥ ପ୍ରସନ୍ନಂ ବଦନಂ ବିଭୁ। ଜୈମିନି ଋଷି କହୁଛନ୍ତି, ହେ ଆଚାର୍ଯ୍ୟ ଋଷି ପଣ୍ଡିତ ଗଣମାନେ, ବିଦ୍ୟାପତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯାହା ଯାହା ସେଠି ଅନୁଭବ କରିଥିଲେ, ଯାହା ବ୍ୟକ୍ତ କରିପାରୁଛନ୍ତି ତାହା କହୁଛନ୍ତି, ଯାହା ଅବ୍ୟକ୍ତ ବ୍ୟକ୍ତବ୍ୟର ବ୍ୟକ୍ତ କରିବାର ମାନେ ବିଚାର ମଧ୍ୟ ନାହିଁ, ବ୍ୟକ୍ତ କରିପାରିବେ ନାହିଁ। ଅବ୍ୟକ୍ତ ସିଏ, ନିରାକାର ସିଏ, ନିରାଧାର ନିରାକାର। ତେଣୁ ସେ କହୁଛନ୍ତି ଯତ୍ର ସାକ୍ଷାତ ଜଗନ୍ନାଥ ପ୍ରସନ୍ନଂ ବଦନଂ ବିଭୁ ପୁର୍ଲେନ୍ଦି ବରಂ ପତ୍ରାକ୍ଷ ପ୍ରପନ୍ନା ମୃତମୁକ୍ତିଦାହ। କହିଲେ ରାଜନ, ତୁମର କୃପାରୁ ଅଧିକ କ'ଣ କହିବି ତାଙ୍କ ବିଷୟରେ? ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ଆଉ କିଛି କହିବା ପାଇଁ ମୋ ପାଖରେ ଭାଷା ହିଁ ନାହିଁ। ମୁଁ କ'ଣ ତମକୁ କହିବି ଯେ ସଦା ଅପୂର୍ବ ନେତ୍ରଦ୍ୱୟಂ, ଯେ ତାଙ୍କର ଅପୂର୍ବ ନେତ୍ର ଯୁଗଳ ସଦା ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟ ଅଜାୟତ, ଚନ୍ଦ୍ର ସୂର୍ଯ୍ୟ ନେତ୍ର ତାଙ୍କର।
ସାକ୍ଷାତ ପରମ ବ୍ରହ୍ମ ପୁରୁଷୋତ୍ତମ ସିଏ। ଅକାରଂ ନେତ୍ରଦୋୟଶ୍ଚଂ, ତାଙ୍କର ମୁଖାରବିନ୍ଦ ଉକାରଂ ଅଧରସ୍ତଥା ମକାରଂ ମୌଳିଦେଶେ ଚ ନାଦବିନ୍ଦୁ ପ୍ରକର୍ଟିତାଃ ଏଷୋ ହି ପ୍ରଣବାକାରಂ ପୁରାଣେ ପୁରୁଷୋତ୍ତମ। ହେ ରାଜନ, ସେ ବ୍ରହ୍ମଙ୍କର ଯୋଉ ମୁଖାରବିନ୍ଦ ସ୍ୱଜୁ ସ୍ୱରୂପ, ସେ ସାକ୍ଷାତ ଓଙ୍କାର ସ୍ୱରୂପ। ଇତି ଶ୍ରୁତ୍ୱାಂ ସୁରେଶାଣାಂ ଦେବ ପ୍ରଣବ ରୂପିଣಂ ଓଙ୍କାର ସ୍ୱରୂପ। ଓଙ୍କାର ପଞ୍ଚତତ୍ତ୍ୱରେ ହିଁ ସୃଷ୍ଟି ହୋଇଛନ୍ତି। ଅକାର, ଉକାର, ମକାର, ନାଦ, ବିନ୍ଦୁ। ଅକାରଂ ନେତ୍ରଦୋୟଶ୍ଚ ଉକାରಂ ଅଧରସ୍ତଥା ମକାରଂ ମୌଳିଦେଶେ ଚ ନାଦବିନ୍ଦୁ ପ୍ରକର୍ଟିତା ଏଷ ହି ପ୍ରଣବାକାରಂ ପୁରାଣେ ପୁରୁଷୋତ୍ତମ। ଶାସ୍ତ୍ର କହନ୍ତି ସେ ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ। ସେହି ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି। ଯତ୍ର ସାକ୍ଷାତ ଜଗନ୍ନାଥಂ ପ୍ରସନ୍ନಂ ବଦନಂ ବିଭୁ ପୁଲ୍ଲନ୍ଦୀ ବରଲୋ ପ୍ରତ୍ରାଖ୍ୟಂ ପ୍ରପନ୍ନାମୃତ ମୁକ୍ତିଦାହ। ସେ ମୁକ୍ତି ପ୍ରଦାନ କରୁଛନ୍ତି। ସେ ଶରଣାଗତି ବ୍ୟକ୍ତିମାନଙ୍କ ସାକ୍ଷାତ ମୁକ୍ତିଦାତା ଅଟନ୍ତି। ଥରେ ତାଙ୍କ ଚରଣାରବିନ୍ଦରେ ସମର୍ପିତ ହେଇଯାଅ, ଥରେ ତାଙ୍କ ଚରଣାରବିନ୍ଦରେ ସମର୍ପିତ ହେଇଯାଅ। ହାତ ଟେକି ସମର୍ପିତ ହେଇଯିବ, ଲୋକ ଦେଖଣିଆ ସମର୍ପିତ ହବ ନାହିଁ, ଜଗତକୁ ଠକିବା ପାଇଁ ସମର୍ପିତ ହବା ନାହିଁ। ସ୍ୱତନ୍ତ୍ର ଭାବରେ ପ୍ରଭୁ ତୁମେ ମୋର ଅଟ, ମୁଁ ତୁମର ଅଟେ, ଚରଣାରବିନ୍ଦରେ ସମର୍ପିତ ହେଇଯାଅ। ମୁଁ ଅତ୍ୟନ୍ତ ଖରାପ ଲୋକ, ମୁଁ ସମସ୍ତ ପ୍ରପଞ୍ଚ ମାୟାରେ ବୁଡ଼ି ରହିବା ଲୋକ, ମୁଁ ତେଲ ଲୁଣ ସଂସାର ଭିତରେ ସମ୍ପୂର୍ଣ୍ଣ ଭିତରେ ବାନ୍ଧି ହେଇ ଛଟପଟ ହେଉଥିବାର ବ୍ୟକ୍ତି, ଦୀନ ଦୁଃଖୀ ଦରିଦ୍ର ଅଭାବ ସ୍ୱଭାବ ସୁବିଧା ଭଲ ମନ୍ଦ ଦେଇ ଏ ଜୀବନର ନୌକା ଗତି କରୁଅଛି। ହେ ପ୍ରଭୁ, ରଖେ ହରି ମାରେ କୋନ, ମାରେ ହରି ରଖେ କୋନ। ହରି ଯାହାକୁ ରଖିବେ ତାକୁ କେହି ମାରିପାରିବେ ନାହିଁ, ହରି ଯାହାକୁ ମାରିବେ ତାକୁ କେହି ମଧ୍ୟ ରଖିପାରିବେ ନାହିଁ। ତେଣୁ ଭଗବାନ ହେଉଛନ୍ତି ଏ ସଂସାରର ମାଲିକ ଅଟନ୍ତି। ଜଣେ ମାଲିକଙ୍କ ପାଖରେ ସମ୍ପୂର୍ଣ୍ଣ ଶରଣାଗତି ହେଇଯିବା। ପୁଲ୍ଲନ୍ଦୀ ବର ପ୍ରତାକ୍ଷମ ପ୍ରପନ୍ନା ମୃତ୍ୟୁମୁକ୍ତିଦାହ। ସେ ଶରଣାଗତି ବ୍ୟକ୍ତିମାନଙ୍କୁ ଅନାୟାସରେ ଖାଲି ଛିଡ଼ା ହେଇଯା ତାଙ୍କ ପାଖରେ, ପ୍ରଭୁ ମୁଁ ତୁମର, ହାତ ଟେକିଦେବ ଉପରକୁ। ନ ମନ୍ତ୍ରಂ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନ, କିଛି ମନ୍ତ୍ର ଯନ୍ତ୍ର ଧ୍ୟାନ ପୂଜା ଉପାସନା କିଛି ଦରକାର ନାହିଁ। ସେତିକି ହେବା ପାଇଁ ମଧ୍ୟ କସରତ କରିବାକୁ ପଡ଼ିବ, କଠିନ ହେବାକୁ ପଡ଼ିବ, ପରୀକ୍ଷା ଦେବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। ନିତ୍ୟାଭିଯୁକ୍ତା ନା ନିତ୍ୟ ସମ୍ପର୍କ ସ୍ଥାପନ କରିବାକୁ କଲେ ହିଁ ଏ ଭାବନା ଧୀରେ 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 ଜାଗ୍ରତ ହେବ। ଜନଙ୍କୁ ବିଷ୍ଣୁ ପ୍ରାୟ, ଆଗ ଜନତାଙ୍କୁ ବିଷ୍ଣୁମୟ ସ୍ୱରୂପରେ ଦର୍ଶନ କର, ଧୀରେ ଧୀରେ ତା ମାୟା କପଟ ଛେଦ ମିଛ ମାୟା ସତ୍ୟ ଧୀରେ ଧୀରେ ଏଗୁଡ଼ାକ ଦୂରେଇ ଯିବ। ଆଜ୍ଞା, ମୁଁ ଆପଣଙ୍କୁ ବିଷ୍ଣୁ ତୁଲ୍ୟ ରୂପରେ ପ୍ରଣାମ କରୁଛି, ପ୍ରଭୁ ଆପଣ ନାରାୟଣ ସ୍ୱରୂପରେ, ମୁଁ ଆପଣଙ୍କ ପ୍ରତି ଅସତ୍ ବ୍ୟବହାର କରିପାରିବି ନାହିଁ। ମୁଁ ଆପଣଙ୍କୁ ଜଣେ ଚୋର ଭାବରେ ଭାବୁଛି, ମୋ ହାତ ଉଠିଯିବ, ଆପଣଙ୍କୁ ଦି ଜାବଡ଼ା ପକେଇଦେବି।
ଭାବକୁ ନିକଟ, ଅଭାବକୁ ଦୂର। ଯେ ଯେମନ୍ତ ପ୍ରକାର ଭାବଇ, ମୁଁ ତାଙ୍କୁ ସେମନ୍ତ ପ୍ରକାର ମିଳଇ। ଯିଏ ଯେଭଳି ଭାବିଲା, ମୁଁ ତାକୁ ସେପରି ଭାବରେ ଦିଶିଲି। ଯିଏ ଯେଉଁ ପ୍ରକାର ଭାବ। ତେଣୁ ଭଗବାନଙ୍କର, ତେଣୁ ହେ ରାଜନ, ସିଏ ଶରଣାଗତ ବ୍ୟକ୍ତିମାନଙ୍କୁ ଅନାୟାସରେ ମୁକ୍ତି ପ୍ରଦାନ କରନ୍ତି। ମୋକ୍ଷଣାମ ସର୍ବ ପାପାନାମ। ଆଜ୍ଞା, ମୁଁ ଭାରି ପାପୀ କହିଥିଲେ। ପୂର୍ବ ଚରିତ୍ରରେ ଆମେ ଶ୍ରବଣ କରିଛେ, ଅମ୍ବରୀଶ ପୁଣ୍ଡରୀକ, ତାଙ୍କ ଚରିତ୍ର ଆମେ ଶ୍ରବଣ କରିଥିଲେ, ମହାପାପୀ ସେ ଥିଲେ। ସେପରି ଆମେ ପ୍ରଭୁ, ମୁଁ ଚୋରି କରିଛି, ମୁଁ ଚୋର, ମୁଁ ତସ୍କର, ମୁଁ ଖଣ୍ଟ, ମୁଁ ପାପୀ, ମୁଁ ପରସ୍ତ୍ରୀକାତରତା, ମୁଁ ଅହଙ୍କାରୀ, ଯେତେ ପ୍ରକାର କୁକର୍ମ କରୁଛି ସଂସାରରେ ମୁଁ କରିଛି। କରିକିରି ମଧ୍ୟ ଥରେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଦଣ୍ଡାୟମାନ ହେଇ ପ୍ରଭୁ ଛିଡ଼ା ହେଇଯାଅ, ମୋକ୍ଷଣାମ ସର୍ବ ପାପାନାମ। କପଟ ରଖିଯିବ, ବୁଡ଼ିଯିବ ତାଙ୍କ ପାଖରେ। ସେ କାଠ, ହଁ, କାଠରୁ ପାଣି ବାହାରିବା ଭାରି କଷ୍ଟ। କାଠରୁ ପାଣି ବାହାରିବା ଦେଖିଛ? କାଠ ଚୁଲି ଜାଳିଲେ ସିନା ଜାଣିବ କାଠରୁ କେମିତି ପାଣି ବାହାରେ। କାଠରେ କେତେବେଳେ ପାଣି ବାହାରିବ? କାଠ ଜଳି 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 ଯେତେବେଳେ ମୁଣ୍ଡା ଅବସ୍ଥାକୁ ଆସିବ, ତାର ପଛ ପାଖରେ ଭୁରୁ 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 ହେଇକିରି ପାଣି ବାହାରିବ। ଏ ପାଣିକି ଚାଖିଛ ନା? ଖାଲି ଶୁଣିଛ, ଦେଖିଛ। ଶ୍ରୋତବ୍ୟ ମନ୍ତବ୍ୟ, ଶ୍ରବଣ କର, ପରୀକ୍ଷା କର, ଗ୍ରହଣ କର, ଆନନ୍ଦ ପାଇବ। ସେ ବଡ଼ ମଧୁର ଲାଗିଥାଏ ସେ ପାଣି। ତେଣୁ କାଠରୁ ପାଣି ବାହାରିବା ଭାରି କଷ୍ଟ। ତେଣୁ ତାଙ୍କ ପାଖରେ ଶରଣାଗତି ହେଇଯିବ, ପ୍ରଭୁ ମୁଁ ତୁମର, ମୋକ୍ଷଣାମ ସର୍ବ ପାପାନାମ। ନିମିଷକ ମଧ୍ୟରେ ଅଶ୍ୱମେଧ ଯଜ୍ଞ କରି ଯୋଉ ପାପ ଖଣ୍ଡନ ହୁଏ ନା, ସହସ୍ର ସହସ୍ର ଗୋଦାନ କରି ଯୋଉ ପାପ ଅରିଷ୍ଟ ଖଣ୍ଡନ ହୁଏ ନା, ହେ ରାଜନ, ଯତ୍ର ସାକ୍ଷାତ ଜଗନ୍ନାଥಂ ପ୍ରସନ୍ନಂ ବଦନಂ ବିଭୁ, ସେ ପ୍ରସନ୍ନ ବଦନಂ ଧ୍ୟାୟେତ୍ ସର୍ବବିଘ୍ନಂ ପ୍ରଶାନ୍ତ। ସେ ତାଙ୍କର ସ୍ୱାଭାବିକ କ୍ରିୟା ପ୍ରଭୁ, ସେ ସ୍ୱାଭାବିକ ଗୁଣ, ସେ ସ୍ୱାଭାବିକ ଧର୍ମ। ସେ ତାଙ୍କ ପାଖରେ ଛିଡ଼ା ହେଲେ ହିଁ ପ୍ରସନ୍ନମ ବଦନମ ବିଭୁ, ସେ ପ୍ରସନ୍ନ ବଦନରେ ମନୁଷ୍ୟ ନିକଟରେ, ପ୍ରାଣୀ ସମୂହ ନିକଟରେ, ସେ କେବଳ କଣ ପ୍ରଭୁଙ୍କର? ସର୍ବଜନ୍ତୁନାମ ଭରଣମ ସର୍ବଜନ୍ତୁନାମ ଧାରଣମ ଜଗତାମପି। ହଁ, ସମସ୍ତ ଭରଣମ ସର୍ବଜନ୍ତୁନାମ, ସମସ୍ତ ଜନ୍ତୁ, ଯେତେ ପ୍ରକାର ଜୀବ ଏ ସଂସାରରେ ସୃଷ୍ଟି କରିଛନ୍ତି ପ୍ରଭୁ, ସମସ୍ତଙ୍କର ଭରଣ ପୋଷଣର ଦାୟିତ୍ୱ ସିଏ ନେଇଛନ୍ତି, କରୁଛନ୍ତି, ନେଇଛନ୍ତି। ତେଣୁ ହେ ରାଜନ, ତେଣୁ ପୂର୍ଣ୍ଣେନ୍ଦୁବରବଦନମ, ତାଙ୍କୁ ତାଙ୍କର ସେଇ ଅପୂର୍ବ ସ୍ୱରୂପ, ସେ ଅପୂର୍ବ ରୂପକାନ୍ତି, ତାହା ଅବର୍ଣ୍ଣନୀୟ ରାଜନ। ପ୍ରପନ୍ନାମୃତ ମୁକ୍ତିଦ, ସେ ମୁକ୍ତି ପସରା ଖୋଲିଛନ୍ତି, ମୁକ୍ତି ପସରା ଖେଲିଛନ୍ତି, ସେ ଆନନ୍ଦ ବଜାର ଖୋଲିଛନ୍ତି। ସେ ସେଇ ଆନନ୍ଦ ବଜାରରୁ ଗୋଟେଇକିରି ଗୋଟେ ନିର୍ମାଲ୍ୟ ଖାଇଦେବୁ, ମୋକ୍ଷଣାମ ସର୍ବ ପାପାନାମ, ସମସ୍ତ ପାପ ଖଣ୍ଡନ ହେଇଯିବ। ସେ ଭାବରେ ଯଦି ପାଇ କରିବୁ, ପାଇବୁନୁ। ସେ ପରା ଦବାକୁ ବସିଛନ୍ତି, ଆମେ ନେଇପାରୁନେ, ଆମେ ନେଇପାରୁନେ। ଆମେ ଯେଉଁ ଅଞ୍ଜଳିରେ ଭର୍ତ୍ତି କରି ନେଇକିରି ଆଉଛେ ଦୀପ ସାଙ୍ଗରେ, ନଡ଼ିଆ ସାଙ୍ଗରେ, କଦଳୀ ସାଙ୍ଗରେ, ଫୁଲ ସାଙ୍ଗରେ, ସିଏ କିଛି ନୁହେଁ। କେଉଁ ଜଳେ ପାଦ ଧୋଇବି ଗଙ୍ଗା ପାଜୁ ଯାହାର, କେଉଁ ପୁଷ୍ପେ ଦେଇ ପୂଜିବି ପାଦ ପଦ୍ମପୟର। ତେଣୁ ପ୍ରିୟାତ୍ମନ, ଜୈମିନୀ ଋଷି ଶିଷ୍ୟମାନଙ୍କୁ କହୁଛନ୍ତି ଆଜିର ପ୍ରସଙ୍ଗରେ ଯେ ସମସ୍ତ ଘଟଣାକ୍ରମକୁ ପୁଙ୍ଖାନୁପୁଙ୍ଖ ଭାବରେ ଯେତିକି ସାମର୍ଥ୍ୟ ବାଣିଜା ତତ୍ତ୍ୱ ଗୁଣଗାନ କରି ନ ପାରନ୍ତି ତତ୍ତ୍ୱଧ୍ୟାନ। ସ୍ୱୟଂ ଭଗବତୀ ବାଗବାଦିନୀ ସ୍ୱରୂପା ସରସ୍ୱତୀ ଯାହାଙ୍କର ତତ୍ତ୍ୱକୁ ଗୁଣଗାନ କରିପାରନ୍ତି ନାହିଁ। ହେ ରାଜନ, ଯଥା ଶକ୍ତି, ଯଥା ସମ୍ଭବ, ଯଥା ଦୟା, ଯଥା କୃପା ରୁ ହିଁ ମୁଁ ଯାହା ଯାଇଥିଲି ଆପଣଙ୍କୁ ସେଇ ପ୍ରଭୁଙ୍କ ବିଷୟରେ ସୂଚନା ଦେଲି। ସେ ଜଗନ୍ନାଥ ଆଜି ଆପଣଙ୍କର ଏଇ ଅବନ୍ତୀ ନଗରରେ, ଆପଣଙ୍କର ହୃଦୟରେ, ଆପଣଙ୍କର ସାନ୍ନିଧ୍ୟରେ ନିର୍ମାଲ୍ୟ ମାଳ ନିର୍ମାଲ୍ୟ ଦ୍ୱାରା ପ୍ରସନ୍ନ ବଦନ ହୋଇ ସେ ପୁଲ୍ଲନ୍ଦି ବରମ ପ୍ରଦାୟ ବରପ୍ରତ୍ୟାକ୍ଷ ପ୍ରପନ୍ନାମୃତମୁକ୍ତିଦଃ, ସେ ଆପଣଙ୍କୁ ସେଇ ଆନନ୍ଦ ଦେଉଛନ୍ତି, ସେ ମୁକ୍ତି ପ୍ରଦାନ କରୁଛନ୍ତି, ସମସ୍ତ ପାପକୁ ଆପଣଙ୍କର ସେ କ୍ଷଣକୁ ଶୋଷଣ କରୁଛନ୍ତି, ଆପଣଙ୍କୁ ସେ ଆନନ୍ଦ ଦେଉଛନ୍ତି। ଏହା ହିଁ ମୋର ଆଉ କିଛି କହିବାର ନାହିଁ। ମୋର ଆଉ କିଛି ଚିନ୍ତା କରୁଛି ମୁଁ କ'ଣ ବର୍ଣ୍ଣନା କରିଲି କ'ଣ ନାହିଁ, ଯାହା କହିଲି ତା କିଛି ନୁହେଁ। ହେ ରାଜନ, ଆପଣଙ୍କର ଯଥା ଆଜ୍ଞା ପାଳନ କରି ମୁଁ ଯାଇଥିଲି, ଯଥା ସମ୍ଭବ ଯଥା କୃପାରୁ ଆପଣଙ୍କ କାର୍ଯ୍ୟ ସମାପନ କଲି। ଆପଣ ଯଥା ଏବେ ଆପଣଙ୍କର ଇଚ୍ଛା ଯାହା କରିବା କଥା ଆପଣ ଆଗକୁ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।